ସନି ସନି ସ ଗ ଗ ସନି ସନି ସ ଗ ଗ ସ।
ଏବେ ମେଣ୍ଟାଲ, ଏସବୁ କ'ଣ? ହଁ।
କ'ଣ ସାଙ୍ଗ, କେମିତି ଲାଗିଲା ମୋ ସରପ୍ରାଇଜ?
Really, it's very beautiful. ତୋତେ ମାନିବାକୁ ପଡ଼ିବ। ଆବେ ଏଇଟାକୁ ତ ସରପ୍ରାଇଜ? ହଁ, ଏଇ କଥାଟା ତୁ ସିଧାସଳଖ କହିପାରିଲୁନୁ, ଏତେ ବୁଲେଇ ବଙ୍କେଇ ଗୋଟେ ଡ୍ରାମା କରେଇଲୁ ନାଇଁ? ହଁ, ମୁଁ ତ ପୁରାପୁରି ଡରି ଯାଇଥିଲି। ଆରେ, ଘରକୁ କିଏ କ'ଣ ଡାକି ଏମିତି ସରପ୍ରାଇଜ ଦିଏ?
ଦେଖ ସାଙ୍ଗ, ତୁ ଏମିତି ରାଗ ନା। ଆରେ, ଏସବୁ ମୁଁ ଯାହା କରୁଛି ତମମାନଙ୍କ ଭଲ ପାଇଁ କରୁଛି। ହଁ, ମୁଁ ଜାଣିଛି ତତେ ଏବେ ମୋତେ thank you କହିବାକୁ ଇଚ୍ଛା ହେଉଥିବ, ଖାଲି ତୁ ଏମିତି ମିଛଟାରେ ରାଗୁଛୁ। ହଉ ହଉ, ହଁ, ଯଦି ତତେ thank you କହିବାକୁ ଇଚ୍ଛା ହେଉଥିବ, ତାହେଲେ ତୁ ମୋତେ thank you କହିବା କିଛି ଦରକାର ନାହିଁ। ଏ ସବୁ thank you ଅଙ୍କଲକୁ ଦେବୁ, କାରଣ ଇଏ ଯେଉଁ ସବୁ ଆଇଡ଼ିଆ ନାହିଁ ଅଙ୍କଲଙ୍କର, ଆଉ ମୁଁ ତ ଖାଲି ପ୍ରଭୁ ଭକ୍ତ ହନୁମାନଙ୍କ ଭଳିଆ ଆଦେଶକୁ ପାଳନ କରୁଥିଲି।
What?
ବୁଝିଲୁ ବାବା, ଏ ଦୁନିଆରେ ଆମର ବି ବାପା ମା ଅଛନ୍ତି। ଆଉ ତୁ ଏବେ ନିର୍ଦ୍ୱନ୍ଦ୍ୱରେ ପିତା ଆଜ୍ଞା ପାଳନ କର। ଭାବିନେ ଏଇଟା ତମର ଆଉ ଗୋଟେ ଚଉଠି ରାତି, ଆଉ ତମକୁ କେହି ବି ଡିଷ୍ଟର୍ବ କରିପାରିବେନି, ଏ ଗ୍ୟାରେଣ୍ଟି ମୁଁ ତମକୁ ଦଉଛି। କିନ୍ତୁ ତା ବଦଳରେ ତତେ ବି ଖୁବ୍ ଶୀଘ୍ର ଆମକୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବାକୁ ପଡ଼ିବ।
ଏ ତୁ କ'ଣ ଇଆଡ଼ୁ ସିଆଡ଼ୁ କହୁଛୁ କହିଲୁ? କେହି ଡିଷ୍ଟର୍ବ କରିବେନି ମାନେ? ହଁ, ତୁ କୋଉଠି ଅଛୁ? ତୁ ଶୀଘ୍ର ଟିକେ।
ଆରେ, ତୁ ମୋ ପାଇଁ କାହିଁ ଟେନସନ୍ ନେଉଛୁ? ଆରେ, ତମ ସୁବିଧା ପାଇଁ ମୁଁ ଘର ବାହାର ପଟୁ ଲକ୍ କରିଦେଇକି ଯାଉଛି, ଆଉ ତମ ଦି ଜଣଙ୍କୁ ଏକାନ୍ତରେ ଛାଡ଼ି ଦେଇ ମୁଁ ଚାଲିଲି ତମ ଘରକୁ।
ଏ, କ'ଣ ହେଲା? ତୁ ବାହାରୁ ଲକ୍ କରୁଛୁ କାଇଁ? ବାହାରୁ କାଇଁ ଲକ୍ କରୁଛୁ? ତୁ ପାଗଳଟା ନା କ'ଣ? ତୁ ଶୀଘ୍ର ଭିତରକୁ ଆସ।
ଆରେ, don't worry, କାଲି ସକାଳେ ଗୁଡ୍ ମର୍ଣ୍ଣିଂ କହିବା ପାଇଁ ମୁଁ ତମ ପାଖକୁ ଆସିବିନି? ସେତେବେଳେ ପର୍ଯ୍ୟନ୍ତ ତମେ ଦି ଜଣ ଏନ୍ଜୟ କର, ଆଉ ମୁଁ ଚାଲିଲି। Good night, enjoy.
କି
କ'ଣ କହିଲେ?
ଏସବୁ ଜିନିଷ କ୍ରିଶ କରିଛି ଖାସ୍ ଆମ ପାଇଁ। ଆମେ ଦୁଇ ଜଣ କେମିତି ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା, ସେଥିପାଇଁ ଆରେଞ୍ଜମେଣ୍ଟ ସବୁ ତାର। ନାଇଁ, ଶୁଣ, ଆଉ ଗୋଟେ କଥା କହିଲେ ତମେ ବି ପୁରାପୁରି ପାଗଳ ହେଇଯିବ। ଏସବୁର ମାଷ୍ଟର ପ୍ଲାନର କିଏ ଜାଣିଛ?
କିଏ?
ତମ ଶ୍ୱଶୁର, ମାନେ ମୋ ବାପା। ତାରିଣୀ, ଏତେ ସୁନ୍ଦର ମହଲ, ଆଉ ସମସ୍ତେ ଆମକୁ ଗୋଟେ ବଢ଼ିଆ ସୁଯୋଗ ଦେଇଛନ୍ତି, ଆଉ ସମସ୍ତଙ୍କ ଖୁସି, ସମସ୍ତଙ୍କ ଇଚ୍ଛାକୁ ଆମକୁ ବି ସମ୍ମାନ ଦେବାକୁ ପଡ଼ିବ ନା? ଏତେ ସୁନ୍ଦର ଭାବରେ ସଜା ହେଇଥିବା ରୁମ୍ ଆଉ ସାମ୍ନାରେ ତମ ସ୍ୱାମୀ, ଯିଏ ତା ସ୍ତ୍ରୀକୁ ହି ଭଲ ପାଏ।
ଆରେ, ଆମ ପ୍ଲାନିଂର କ'ଣ ହେଲା? ସବୁ ଠିକ ଠାକ ତ?
କଂଗ୍ରାଚୁଲେସନ ଅଙ୍କଲ, ଆମେ ଯେମିତି ପ୍ଲାନ୍ କରିଥିଲେ ଠିକ ସେମିତି ହେଇଛି।
ଶୁଣୁ, ତାହେଲେ ତ ଏଥର ଜମିଗଲା। ଏବେ ଖାଲି ଅପେକ୍ଷା ସେମାନେ ଗୁଡ୍ ନ୍ୟୁଜ୍ ଆମକୁ କେବେ ଦଉଛନ୍ତି। ବୁଝିଲୁ କ୍ରିସ୍, ଏ ଘରେ ବହୁତ ଦିନ ହେଲା ଛୋଟ ଛୁଆର କୁଆଁ କୁଆଁ ଶବ୍ଦ ଶୁଣିନି ରେ। ଖାଲି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଏ ଗୁଡ୍ ନ୍ୟୁଜ୍ଟା ଜଲ୍ଦି ଦିଅନ୍ତୁ। ୟେସ୍।
ଓ ଆଚ୍ଛା, ତାମାନେ ଏମାନଙ୍କର ଏଇ ଯୋଜନା ଏଠି ଚାଲିଛି। ଫାଇନାଲି ରୂପମ ଆଉ ତାରିଣୀକୁ ଏମାନେ ସୁଯୋଗ ଦେଇଦେଲେ।
Don't worry uncle, ଆପଣଙ୍କ ୱିଶ୍ ନିଶ୍ଚୟ ପୁରା ହେବ। ଆଜି ସେମାନଙ୍କୁ କେହି ବି ଡିଷ୍ଟର୍ବ କରିପାରିବେନି। କାହିଁକି ଜାଣିଛନ୍ତି? ମୁଁ ଘରେ ତାଲା ପକେଇକି ଚାବି ସାଙ୍ଗରେ ନେଇକି ପଳେଇ ଆସିଛି।
ମଣିଷ ଯେତେ ଚାଲାକ ହଉନା କାହିଁକି, ଭୁଲ କରିବା ତ ମଣିଷର ଅଭ୍ୟାସ।
ଆମେ ଏତେ ସବୁ କରିକି କିଛି ଲାଭ ହେଲାନି। ଆମର ଏତେ ଚେଷ୍ଟା ପରେ ବି ସେମାନଙ୍କୁ ପୁଣି ଥରେ ସୁଯୋଗ ମିଳିଗଲା। ଆରେ ରବିନ, କିଛି ଭାବ, କିଛି ଚିନ୍ତା କର, ନହେଲେ ଆମ ସାମ୍ନାରେ ଏମିତି ସବୁ ଚାଲିଥିବ ଆଉ ଆମେ ଚୁପଚାପ ହେଇ ବସି ସବୁ ଦେଖୁଥିବା।
ଖୁଡ଼ି, ମୁଁ ଭାବି ସାରିଲିଣି ଖୁଡ଼ି, ଆମକୁ କ'ଣ କରିବାକୁ ହବ ସେ କଥା ମୁଁ ଭାବି ସାରିଲିଣି। ଏବେ ଆମେ ଯାହା ଚାହିଁବା ସେଇଆ ହବ। ସେ ରୂପମ ଆଉ ତାରିଣୀ ଘରେ ନାହାନ୍ତି, ଆଉ କ୍ରିସ୍ ତାଙ୍କୁ ଗୋଟେ ରୁମ୍ରେ ଲକ୍ କରି ଆମ କାମଟାକୁ ପୁରା ସୁବିଧା କରିଦେଲା।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ଖୁଡ଼ି, ଏତେ ବ୍ୟସ୍ତ ହୁଅନି। ମୁଁ କ'ଣ କରିବାକୁ ଚାହୁଁଛି ସେଟା ତମେ ଆସ୍ତେ ଆସ୍ତେ ବୁଝିବ। ଏତେ ଅଧୈର୍ଯ୍ୟ କ'ଣ ପାଇଁ ହେଉଛ? ମୋର ପ୍ରଥମ ଲକ୍ଷ୍ୟ ହେଲା କ୍ରିସ୍ ଘରୁ ଚାବି ହାତେଇବା।
ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା। ପରିଣାମ ସରି କହିଦେ ଠାରି ତୁ କିଏ? ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ।
ପାଏ। ହଁ, ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା। ପରିଣାମ ସରି କହିଦେ ଠାରି ତୁ କିଏ, ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ। ତତେ ଭଲ ପାଏ।
ତା ମାନେ ଚାବିଟା ତା ପକେଟରେ ଅଛି। ଚାବି ମିଳିଗଲା ଖୁଡ଼ି, ଏଥର ଦେଖ ଏ ରବିନ କ'ଣ କରୁଛି।
ହେଲେ ରବିନ, ମୁଁ ବୁଝିପାରୁନି ତମ ପ୍ଲାନ୍ଟା କ'ଣ?
ଖୁଡ଼ି, ତମେ ଜମା ବ୍ୟସ୍ତ ହୁଅନି, ତମେ ଖାଲି ଆଗକୁ ଦେଖ ଏ ରବିନ କ'ଣ ଖେଳ ଖେଳୁଛି। ସେ କ୍ରିସ୍ ନିଜକୁ ଚାଲାକ ଭାବୁଛି ନାଇଁ, ରୂପମ ତାରିଣୀକୁ ନେଇ ତା ଘରେ ରଖିଛି, କାହିଁକି ନା ରୂପମ ତାରିଣୀ ଟିକେ ନିରୋଳାରେ ବସିବେ, କଥା ହେବେ, ତାଙ୍କ ଫ୍ୟାମିଲିକୁ ଟିକେ ଆଗକୁ ବଢ଼େଇବେ। ହେଲେ ସେ ତାରିଣୀ ଜାଣିନି ଆଜି ତାର ସେଇ ଘରେ କବର ଖୋଳା ହବ, କବର।
Best of luck Robin.
ଖାଲି ତାରିଣୀ ନୁହେଁ, ସେଇ ଘରେ ରୂପମ ବି ଆଜି ମରିବ। ଆଉ ସେଇ ଘରେ ମୁଁ ଦି ଜଣଙ୍କୁ କବର ଦେବି, କବର।
ଜାଣିଛ ତାରିଣୀ, ମୁଁ ତୁମକୁ କେତେ ଭଲ ପାଏ।
କେତେ ଭଲ ପାଅ?
ମୁଁ ତୁମକୁ ଏତେ ଭଲ ପାଏ, ଏତେ ଭଲ ପାଏ ଯେ ତାକୁ ପ୍ରକାଶ କରିବା ପାଇଁ ମୋ ପାଖରେ ଭାଷା ନାହିଁ, ଶବ୍ଦ ମୁଁ ଖୋଜିକି ପାଉନି। ତୁମକୁ ମୁଁ ବହୁତ ଭଲ ପାଏ। ଜାଣିଛ, ତମେ ମୋ ପାଖରେ ଥିଲେ ମୋତେ ଲାଗେ ଯେମିତି ଏ ଦୁନିଆର ସବୁ ଖୁସି, ସବୁ ଖୁସି ମୋ ପାଖରେ ଅଛି, ଆଉ ମୁଁ ହେଉଛି ଏ ଦୁନିଆର ସବୁଠୁ ସୁଖୀ ମଣିଷ। ସତ ତାରିଣୀ, ତମେ ନା ବହୁତ ହି ସୁନ୍ଦର।
ଧେତ୍।
ଆରେ ସତ, ଜାଣିଛ, ତମକୁ ପାଇଲା ପରେ ପ୍ରେମ କ'ଣ ଜାଣିଲି, ଭଲ ପାଇବା କ'ଣ ସେଇଟା ମୁଁ ବୁଝିପାରିଲି। ତମ ଭଲ ପାଇବା, ତମ କେୟାରିଂ, ତମ ସ୍ମାଇଲ୍, ତମ କଥାବାର୍ତ୍ତା, ସିରିୟସଲି ଏବେ ନା ଏବେ ମୋ ପାଇଁ ଗୋଟେ ଅଭ୍ୟାସ ହେଇଗଲାଣି।
ଖାଲି ତମର ନୁହେଁ, ମୋର ବି। ମୋ ଜୀବନରେ ଏମିତି ଖୁସିର ଦିନ ଆସିବ ମୁଁ କେବେ ଭାବି ବି ନଥିଲି। ଯଦି ଜୀବନରେ ମୁଁ ସବୁଠୁ ସୁନ୍ଦର ଜିନିଷ କିଛି ପାଇଛି, ତାହେଲେ ସେଇଟା ହେଉଛ ତମେ, ତମ ଭଲ ପାଇବା।
I love you, Tarini.
I love you too. ହଉ ପତି ପରମେଶ୍ୱର, ବହୁତ ପ୍ରେମ ହେଲା, ଏବେ ରାତି ବହୁତ ହେଲାଣି, ଚାଲ ଶୋଇପଡ଼। ଆରେ କାଲି ସକାଳେ ଶୀଘ୍ର ଉଠିବାର ଅଛି, ଟାଇମ୍ ତମକୁ ବୁଝା ପଡ଼ୁନି ବୋଧେ।
ତୁ ଜାଣିପାରୁନ ବୋଧେ, ଏତେ ସୁନ୍ଦର ରାତି, ଏତେ ସୁନ୍ଦର ମାହୋଲ, ଏତେ ସୁନ୍ଦର ଭାବରେ ସଜା ହେଇଛି, ଆଉ ଏଇ ସମୟକୁ ମୁଁ ମିସ୍ କରିବି? ଟାଇମ୍ ଯେତେ ହଉ, ମୁଁ ଆଉ ଟିକେ ଟାଇମ୍ ତମ ସହିତ ସ୍ପେଣ୍ଡ କରିବି, ଆମେ ଟିକେ କଥା ହେବା।
ନା ନା ନା।
ନାଇଁ ନାଇଁ, ଶୁଣ ଶୁଣ ଶୁଣ, ମୋର ଗୋଟେ ଗୀତଟେ ମନେ ପଡ଼ୁଛି ମୁଁ।
ଗୀତ?
ହଁ ହଁ, କ'ଣଟା ତ?
ନାଇଁ ଥାଉ।
ଏମିତି, ହଁ, ଏମିତି ଯଦି ମିଳନ୍ତା ସାଥୀ ମଧୁ ବରସିବ ରାତି ରାତି, ରୂପ ହୋଇଥିବ ଲାବଣ୍ୟବତୀ।
ଧେତ୍, ବେଶୀ ଗୀତ ଗାଉଛନ୍ତି, ଶୁଅ ଚୁପଚାପ।
ଆରେ।
ମା।
ଆଉ ଟିକେ, ଆଉ ଟିକେ କଥା ହେବା।
ବିଲକୁଲ ନାହିଁ, ଆଉ ମୁଁ କଥା ହେଇପାରିବିନି। ତମେ କାହା ସହିତ କଥା ହଉଛ ହଉଥାଅ, ମୁଁ ଶୋଇଲି। ଆରେ ମୁଁ ଶୋଇଲି, ମତେ ନିଦ ମାରିଲାଣି। Good night.